ରାଉରକେଲାସ୍ଥିତ ଅବକାରୀ ବିଭାଗୀୟ ସହକାରୀ ସୁପରିଟେଣ୍ଡେଣ୍ଟ ପ୍ରଦୀପ ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରାଉରକେଲା ଅବକାରୀ ଅଧିକାରୀ ମିହିର କୁମାର ସେଠୀ, ଏସ ଆଇ ଶୃତିକାନ୍ତ ରାଉତ, ନାରାୟଣ ଜେନା, ମନୀଷା ଭୋଳ ମିଶି ସହକର୍ମୀଙ୍କ ସହ ଗୋପପାଲି, ବିରକେରା, ଗୋପଡିହି, ସାଲିଆଟୋଲି ଓ ଜଲ୍ଦା ଅଞ୍ଚଳରେ ଅତର୍କିତ ଭାବେ ଚଢ଼ାଉ କରି 1000 କେଜି ମହୁଲପୋଚ ନଷ୍ଟ କରିବା ସହିତ 39.950 ମିଲି କେନବିୟର, 55.200 ମିଲି ବିଦେଶୀ ମଦ ଓ 69 ଲିଟର ଦେଶୀ ମହୁଲି ଜବତ କରିବା ସହ 7 ଜଣଙ୍କୁ ଗିରଫ କରିଥିଲେ। ଗିରଫ ମଦ ବେପାରୀ ମକା କୁଜୁର, ଗୋଇନ୍ଦା କୁଜୁର, ଇତୁ କୋରାଇ ଏକ୍କା, ଶୁକ୍ରା କୁଜୁର, ଫିରୁ କୁମ୍ଭାର, ରମେଶ ସାହୁ, ଚନ୍ଦନ ସାହୁ ପ୍ରମୁଖଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବାର ପରିଲକ୍ଷିତ ହୋଇଥିଲା। ରାଉରକେଲାରୁ ସଂଜୀବ ପାଢୀଙ୍କ ରିପୋର୍ଟ, ଆମଟିଭି।